ଆସିଲା ଖୁସିର ଖବର, ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ସୁସ୍ଥତା ଖବର ନେଇ ଦଇତାପତି ସେବାୟତମାନେ ଶ୍ରୀନଅର ଯାଇ ଗଜପତି ମହାରାଜାଙ୍କୁ ଆଜି ଜଣାଇବେ। ସେପଟେ ଆଉ ମାତ୍ର 4 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତିନି ରଥର ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଦ୍ୱାଦଶୀ ତିଥିରେ ଶ୍ରୀଜୀଉମାନଙ୍କର ଅନୁଷ୍ଠିତ ହୋଇଛି ରାଜପ୍ରସାଦ ବିଜେ ନୀତି। ସକାଳ ଧୂପ ସରିବା ପରେ ଜୟବିଜୟ ଦ୍ୱାର ବନ୍ଦ କରାଯାଇ ବେହେରାଣ ଦ୍ୱାର ଫିଟିବା ସହ ଶ୍ରୀମନ୍ଦିରରୁ ଶ୍ରୀନହରକୁ ରାଜପ୍ରସାଦ ବିଜେ କରାଯାଇଛି। ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଖଳି ଲାଗି ଓ ରକ୍ତବସ୍ତ୍ର ଲାଗି କରାଯାଇଥିବା ବେଳେ ଶ୍ରୀଜୀଉଙ୍କୁ ରାଜବୈଦିକ ଦ୍ୱାରା ପ୍ରସ୍ତୁତ ଦଶମୂଳ ଔଷଧ ଲାଗି କରାଯାଇଥିଲା। ମହାପ୍ରଭୁ ଆରୋଗ୍ୟ ଲାଭ କରିଥିବା ବେଳେ ଏହି ଖବର ଗଜପତି ମହାରାଜଙ୍କୁ ସୂଚିତ କରାଇବା ନିମନ୍ତେ ଦଇତାପତି ଓ ବିଦ୍ୟାପତିମାନେ ଶ୍ରୀଜୀଉଙ୍କ ପ୍ରସାଦ ରୂପେ କରାଳ, ଚନ୍ଦନ, ପାଟବସ୍ତ୍ରକୁ ନେଇ ଶ୍ରୀମନ୍ଦିରରୁ ଶ୍ରୀନହରକୁ ବିଜେ କରିଛନ୍ତି।
ଦେବସ୍ନାନ ପୂର୍ଣ୍ଣିମା ଦିନଠାରୁ ମହାପ୍ରଭୁ ସ୍ନାନ ପରେ ଅନବସର ଗୃହକୁ ଚାଲି ଯାଇଥାନ୍ତି। ସେଠାରେ ମହାପ୍ରଭୁଙ୍କର ଗୁପ୍ତ ସେବା ଦଇତାପତି ସେବାୟତମାନଙ୍କ ଦ୍ୱାରା କରାଯାଇଥାଏ। ଏହି ଅନବସର ଗୃହରୁ କୌଣସି ପ୍ରକାର ମହାପ୍ରଭୁଙ୍କର ମାହାର୍ଦ୍ଦ ଭୋଗ ଏବଂ ମାହାର୍ଦ୍ଦ ମାଳ ବାହାରକୁ ଆସିନଥାଏ। 10 ଦିନ ତାର ଭିତରେ ସମସ୍ତ ପ୍ରକାର ଦଇତାପତି ସେବାୟତମାନେ ଯାଇ ମହାପ୍ରଭୁଙ୍କର ଗୁପ୍ତ ସେବା କରି ଯାହା ଭୋଗ ହୋଇଥାଏ ତନ୍ମଧ୍ୟରେ ରଖିଥାନ୍ତି। କିନ୍ତୁ ଆଜି ଦ୍ୱାଦଶୀ ତିଥିରେ ଗଜପତି ମହାରାଜ ହେଉଛନ୍ତି ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପିରେ ପ୍ରଥମ ସେବକ ହିସାବରେ ମହାପ୍ରଭୁ ତାଙ୍କ ପାଖକୁ ଆଦେଶ ପଠାଉଛନ୍ତି। ତାଙ୍କର ଶରୀରର ଚନ୍ଦନ କରାଳ ରୂପା ଥାଳିରେ ଦଇତାପତିମାନଙ୍କ ଦ୍ୱାରା ଆଦେଶ ପଠାଉଛନ୍ତି ଯେ ମହାପ୍ରଭୁ ବର୍ତ୍ତମାନ ସୁସ୍ଥ ହୋଇ ଆସୁଛନ୍ତି ଏବଂ ଆଗାମୀ ଘୋଷଯାତ୍ରାରେ ମହାପ୍ରଭୁ ସମଗ୍ର ବିଶ୍ୱକୁ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିର ଛାଡ଼ି ବାହାରକୁ ଆସିବେ। ଏହା ହେଉଛି ଆଦେଶର ଗୋଟେ ପ୍ରମାଣ ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବାର ଖବର ଗଜପତି ମହାରାଜଙ୍କୁ ପ୍ରଦାନ କରୁଛନ୍ତି। ଆଉ ଆଜିଠାରୁ ମହାପ୍ରଭୁଙ୍କର ରାତି ସମୟରେ ଘଣା ଲାଗି କରାଯିବ ଏବଂ ଘଣା ଲାଗି ପରେ ଆଉ ଅନ୍ୟ ଅବସରର ସମସ୍ତ ଗୁପ୍ତ ନୀତି କରି ଦତ୍ତ ମହାପାତ୍ରଙ୍କ ଦ୍ୱାରା ମହାପ୍ରଭୁଙ୍କ ମନକ କରାଯିବ ଏବଂ ସର୍ବଶେଷ 19 ତାରିଖ ଦିନ ସକାଳେ ମହାପ୍ରଭୁଙ୍କର ନବଯୌବନ ଦର୍ଶନରେ ସମସ୍ତ ଭକ୍ତ ଶ୍ରୀମନ୍ଦିର ଭିତରେ।
ଆଜିର ପରମ୍ପରା ହେଉଛି, ଦୀର୍ଘ 15 ଦିନ ଧରି ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିଲେ। ସୁନା କୁହଁର ଜଳର 108 ଗରାରେ ଜଳ ମହାପ୍ରଭୁ ସ୍ନାନ କରି ବର୍ତ୍ତମାନ ମହାପ୍ରଭୁ ଅସୁସ୍ଥ ଥିଲେ। ଆଜିର ନୀତି ହେଉଛି, ଯେତେବେଳେ ଭଣ୍ଡ ସରିଥିଲା, ଭଣ୍ଡର ଭୋଗର ଯେତେବେଳେ ସରିଯାଇଥିଲା, ଆମେ ଜଗନ୍ନାଥଙ୍କ ଶ୍ରୀଙ୍କୁ ଦୈତାପତି ଯାଇ ମହାପ୍ରଭୁଙ୍କ ଚନ୍ଦନ କରାଳ ଶିରିକାପଡ଼ା ସହିତ ଆଜି ଧରିକିରି ରାସ୍ତାରେ ପାଟ ପଟୁଆର ସହିତ ଆସିଥିଲୁ ଗଜପତିଙ୍କ ପାଖକୁ। ଆସିବାର ଉଦ୍ଦେଶ୍ୟ ହେଉଛି, ଆମ ମହାପ୍ରଭୁ ଦୀର୍ଘ ଦିନ ଧରି ଜ୍ୱରରେ ପୀଡ଼ିତ ଥିଲେ। ଯେହେତୁ ମହାପ୍ରଭୁ ପୀଡ଼ିତ ଥିଲେ, ପଞ୍ଚମ ଦିନରେ ମହାପ୍ରଭୁଙ୍କର ଫୁଲରେ ଲାଗି ତେଲ ଲାଗିଥିଲା। ମହାପ୍ରଭୁ ଟିକେ ତେଲରେ ମର୍ଦ୍ଦନ ହେବା ପରେ ମହାପ୍ରଭୁ ଟିକେ ସୁସ୍ଥ ହୋଇଥିଲେ। ଏହାପରେ ମହାପ୍ରଭୁ ଚକା ଉପରେ ବିରାଜମାନ କରିଥିଲେ, ଚକା ଅପସର ହୋଇଥିଲେ। ମହାପ୍ରଭୁଙ୍କର ଚକା ବିଜେ ସରିଲା ପରେ ମହାପ୍ରଭୁଙ୍କୁ ଆଉ ଗତକାଲି ଆମେ ଦଶମୂଳ ଭୋଗ କରିଥିଲୁ। ଏହି ଭୋଗକୁ କେବଳ ବିଦ୍ୟାପତି ହିଁ ଗୁପ୍ତ ପୂଜା କରିଥାନ୍ତି। ଆଜି ଦଶମୂଳ ପୂଜା ସରିଯାଇଛି। ଆଜି ବର୍ତ୍ତମାନ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ଜିନିଷ ଆଣି ଆମେ ଗଜପତିଙ୍କ ପାଖରେ ପହଞ୍ଚିଛୁ। ଏହାର ଉଦ୍ଦେଶ୍ୟ ହେଲା, କୋଟି କୋଟି ଭକ୍ତ ଅପେକ୍ଷାରେ ଅଛନ୍ତି, ଆମ ଜଗନ୍ନାଥ ମହାପ୍ରଭୁ କେମିତି ଜ୍ୱରରୁ ଭଲ ହେବେ। ଆଜି ମହାପ୍ରଭୁ ଭଲ ହେଇଯାଇଛନ୍ତି। ମହାପ୍ରଭୁଙ୍କର ଭଲ ହୋଇଯିବାର ଉଦ୍ଦେଶ୍ୟ ଆଣି ଆମେ ଗଜପତିଙ୍କୁ ଖବର ଦେଇଛୁ। ଏହାର ଉଦ୍ଦେଶ୍ୟ ହେଲା, ମହାପ୍ରଭୁ ଭଲ ହେଇଯାଇଛନ୍ତି, ଆଗାମୀ କାଲିଠାରୁ ରଥ କାର୍ଯ୍ୟ ନିର୍ମାଣ କାର୍ଯ୍ୟ ଆଗକୁ ଆଗ ନେବା ପାଇଁ ଏହାର ହେଉଛି ସନ୍ଦେଶ।
ଦୈତାପତି ଅନାଥ ଦାସ ମହାପାତ୍ର।
ଆଜି କ'ଣ କହିବେ, ଆଜି କ'ଣ ବିଜେ ଥିଲା ଏବଂ ଆସନ୍ତାକାଲି କ'ଣ ରହିଛି?
ଆଜି ହେଉଛି ଠାକୁରଙ୍କର ରାଜପ୍ରସାଦ ବିଜେ। ଗତକାଲି ରାତିରେ ଠାକୁରଙ୍କର ସର୍ବାଙ୍ଗ ପରେ, ଏକାଦଶୀ ତିଥିରେ ସର୍ବାଙ୍ଗ ପରେ ଠାକୁରଙ୍କର ଦଶମୂଳ ଭୋଗ କରାଗଲା। ତା ସହିତ ରାଜପ୍ରସାଦ, ଖଇ ଏସବୁ ଭୋଗ କରାଗଲା। ଠାକୁରଙ୍କର ଯେଉଁ ଅଙ୍ଗ ଲାଗି, ଯେଉଁ ବର୍ଷକ ଯାକର ଯେଉଁ ଚନ୍ଦନ କରାଳ ଯାହା ଥିଲା, ତାକୁ ଓଲାଗି କରାଯାଇ ଗଜପତିଙ୍କ ପାଇଁ ନେଇକି ଆସିଛୁ, ଯେଉଁଟା ରୂପା ଥାଳିରେ ଆମର 20 ପଟ ଥାଳିରେ ଆସେ। ପରମ୍ପରା ଅନୁଯାୟୀ ଗଜପତିଙ୍କ ସାଙ୍ଗେ ବି ଏଇଟା ଆମର ଆଲୋଚନା କରାଯାଏ। ଶ୍ରୀରଙ୍ଗର ସୁରକ୍ଷା, ଶ୍ରୀରଙ୍ଗ କିପରି ଅଛି, ଆଗାମୀ ରଥଯାତ୍ରା କିଭଳି ହେବ, ସେରା ପହରା ପହଣ୍ଡି ସମୟ, ଏସବୁ ଜିନିଷ ବି ଆଲୋଚନା କରାଯାଏ। ତ ଏଇ ହେଉଛି ଆଜିର ନୀତିକ୍ରାନ୍ତି। ଆଜି ରାତିରୁ ଘଣାକଟା ପୁଣି ଆରମ୍ଭ ଅଛି, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ନୀତି। 28 ଘଣ୍ଟା ଧରି ସେ କାର୍ଯ୍ୟ ଚାଲେ। 24 ଘଣ୍ଟାରୁ 28 ଘଣ୍ଟା ସମ୍ପୂର୍ଣ୍ଣ ଜଗମୋହନ ମନ୍ଦିରକୁ ବନ୍ଦ କରାଯାଇ ଦିଅଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଯାଏ, ଯେଉଁଟାକି ଅତ୍ୟନ୍ତ ଗୁପ୍ତ ସେବା। ଅଣସରର ସବୁଠୁ ବଡ଼ ସମୟ ଲାଗେ ଏଇ କାମଟି ଆଉ ଅତ୍ୟନ୍ତ ଗୁପ୍ତ କହିଲେ ଚଳେ। ତ ଏଇ ଘଣା ଲାଗି କରାଯିବ, ଯେଉଁଟାକି କାଲି ରାତିରେ 10ଟା 11ଟା ବେଳକୁ ଆମେ ଏଇଟା ତା ଭିତରେ ବାହାରିବୁ।